ସାଧାରଣ ନିର୍ବାଚନକୁ ଆଉ ହାତ ଗଣତି କେତୋଟି ମାସ ବାକି ରହିଥିବା ବେଳେ ଯାଜପୁର ଜିଲ୍ଲା କୋରେଇ ରାଜନୀତି ଏବେଠୁ ଚଳଚଞ୍ଚଳ ହୋଇଉଠିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ମଣ୍ଡଳୀରେ ଚାଲିଛି ମିଶାଣ ଫେଡ଼ାଣ ରାଜନୀତି। ଶାସକ ବିଜେଡିକୁ ବଳଶାଳୀ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ବିଧାୟକ ଅଶୋକ କୁମାର ବଳ। ସେପଟେ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଏକ ପ୍ରକାର ପ୍ରଚାର କରିବା ଆରମ୍ଭ କଲେଣି। ଅନ୍ୟପଟେ କୋରେଇ ନିର୍ବାଚନ ମଣ୍ଡଳୀରେ ବାରମ୍ବାର ପ୍ରାର୍ଥୀ ପରିବର୍ତ୍ତନ ହେଉଥିବାରୁ କାହା ଉପରେ ଚଳିତ ନିର୍ବାଚନରେ ବିଜେଡି ସୁପ୍ରିମୋ ଦାୟିତ୍ୱ ଦେବେ ତାକୁ ନେଇ ଦ୍ୱନ୍ଦ୍ୱରେ କର୍ମୀ ଏବଂ ସମର୍ଥକ। କୋରେଇରେ ଅ ଆ ଦ୍ୱନ୍ଦ୍ୱ ଭିତରେ ସରଗରମ ହେଲାଣି ରାଜନୀତି ପାଣିପାଗ।
ସାଧାରଣ ନିର୍ବାଚନକୁ ଆଉ କେତେ ମାସ ବାକି ରହିଥିବା ବେଳେ ଯାଜପୁର ଜିଲ୍ଲାର 7 ବିଧାନସଭା କ୍ଷେତ୍ର ମଧ୍ୟରୁ କୋରେଇକୁ ନେଇ ସବୁଠାରେ ବେଶୀ ଚର୍ଚ୍ଚା ଲାଗି ରହିଛି। ଅଣକଂଗ୍ରେସ ଗଡ଼ ଭାବେ ପରିଚିତ କୋରେଇରେ ଚଳିତ ନିର୍ବାଚନରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ ତାକୁ ନେଇ କର୍ମୀ ଓ ଭୋଟର ଦ୍ୱନ୍ଦ୍ୱରେ ଥିବା ଦେଖାଦେଇଛି।
ବିଜେଡିର ଗଡ଼ ଯାଜପୁର ଜିଲ୍ଲା। ଜିଲ୍ଲାର 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ କୋରେଇ ଅନ୍ୟତମ। ବ୍ୟାସନଗର ପୌର ପରିଷଦ ସମେତ କୋରେଇ ବ୍ଲକ ଏବଂ ରସୁଲପୁର ବ୍ଲକର 9 ଗୋଟି ପଞ୍ଚାୟତକୁ ନେଇ ନିର୍ବାଚନ ମଣ୍ଡଳୀ ଗଠିତ। 1974ରୁ 2019 ମଧ୍ୟରେ କୋରେଇରେ 11 ଥର ନିର୍ବାଚନ ହୋଇଛି। ସେଥିମଧ୍ୟରୁ ବିଭିନ୍ନ ଦଳରୁ ପ୍ରାର୍ଥୀ ହୋଇ ସର୍ବାଧିକ 5 ଥର ବିଧାୟକ ଆସନରେ ବସିଛନ୍ତି ଅଶୋକ ଦାସ। 2004 ପର୍ଯ୍ୟନ୍ତ କୋରେଇ ରାଜନୀତିକୁ ନିୟନ୍ତ୍ରଣରେ ରଖିଥିଲେ ବରିଷ୍ଠ ରାଜନେତା ଅଶୋକ ଦାସ। ତାଙ୍କ ପରେ 1980ରେ ଜେଏନ୍ପିଏସ୍ରୁ ନିରଞ୍ଜନ ଜେନା ଏବଂ 1985ରେ କଂଗ୍ରେସର ରାମଚନ୍ଦ୍ର ଖୁଣ୍ଟିଆ ନିର୍ବାଚିତ ହୋଇଥିଲେ। ଏହାପରେ ବିଜେଡି ବିଜେପି ମେଣ୍ଟ ସରକାର ସମୟରେ ସଞ୍ଚିତା ମହାନ୍ତି 2004ରେ କୋରେଇ ଆସନ ଦଖଲ କରିଥିଲେ। ପରେ 2009, 2014 ଏବଂ 2019 ନିର୍ବାଚନରେ ବାଜିମାତ କରି କୋରେଇ କିଙ୍ଗ ସାଜିଛି ବିଜେଡି। ତିନିଟି ଯାକ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଦଳ ବଦଳ ପରେ ବି ଦଳ ସଫଳତା ହାସଲ କରିଛି।
ଲଗାତାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ପଞ୍ଚମ ପାଳିରେ କୋରେଇ ତାର ପ୍ରମାଣ ଦେଇସାରିଛି। ଦୁଇଟି ନିର୍ବାଚନ 2000 ଏବଂ 2004 ଦୁଇଟି ନିର୍ବାଚନ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟର ନିର୍ବାଚନ ଲଢ଼ୁଥିଲା। 2009 ନିର୍ବାଚନକୁ ବିଜୁ ଜନତା ଦଳ ଏକାକୀ ନିର୍ବାଚନ ଲଢ଼ିଲା ପରେ କ୍ରମାଗତ ଭାବରେ ତିନିଟି ଯାକ ନିର୍ବାଚନରେ ଅତି ଆଶାତୀତ ସଫଳତା କୋରେଇର ଜନସାଧାରଣ ବିଜୁ ଜନତା ଦଳକୁ ଦେଇସାରିଛନ୍ତି। ଆଉ ସମାନ ଆଧାର 2024 ମସିହାରେ କୋରେଇ ନିଶ୍ଚିତ ଭାବରେ ବଜେଇ ରଖିବ, ଏଥିରେ ଦ୍ୱିଧା ନାହିଁ କି ଦ୍ୱନ୍ଦ୍ୱ ନାହିଁ।
2009ରେ କୋରେଇ ଆସନ ପାଇଁ ମଇଦାନକୁ ଓହ୍ଲାଇଥିଲେ ବିଜେଡିରୁ ପ୍ରୀତିରଞ୍ଜନ ଘଡ଼େଇ, କଂଗ୍ରେସରୁ ହେମଲତା ଖୁଣ୍ଟିଆ ଏବଂ ବିଜେପିରୁ ସଞ୍ଚିତା ମହାନ୍ତି। ହେଲେ ସମସ୍ତଙ୍କୁ ମାତ୍ ଦେଇ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପ୍ରୀତିରଞ୍ଜନ ଘଡ଼ାଇ। ପ୍ରୀତିରଞ୍ଜନଙ୍କୁ 61,448 ଖଣ୍ଡ ଭୋଟ ମିଳିଥିବା ବେଳେ ହେମଲତା ପାଇଥିଲେ 36,336 ଖଣ୍ଡ ଭୋଟ। ତେବେ 2004ର ବିଜେପି ବିଧାୟିକା ସଞ୍ଚିତା ମହାନ୍ତି ଏଥର ମାତ୍ର 6,101 ଭୋଟ ପାଇଥିଲେ। 2014ରେ ଡ୍ୟାନିଙ୍କ ପରିବର୍ତ୍ତେ ସିନେ ଅଭିନେତା ଆକାଶ ଦାସ ନାୟକଙ୍କୁ କୋରେଇ ଟିକେଟ୍ ଦେଲା। ଦଳୀୟ ଚିହ୍ନ ଏବଂ ଲୋକାଲ ପ୍ରାର୍ଥୀ ଭାବେ ଭୋଟର ସହଜରେ ଗ୍ରହଣ କରି ତାଙ୍କୁ ବିଜୟୀ କରାଇଲେ। ଆକାଶ ଦାସ ନାୟକ 73,966 ଭୋଟ ପାଇ ବିଧାୟକ ଆସନରେ ବସିଥିଲେ। ଏହି ନିର୍ବାଚନରେ ମଧ୍ୟ କଂଗ୍ରେସ ଦ୍ୱିତୀୟ ଏବଂ ବିଜେପି ତୃତୀୟରେ ଥିଲା। 2019 ଆକାଶଙ୍କ ସ୍ଥାନରେ ଆସିଲେ ଅଶୋକ। ଶେଷ ମୁହୂର୍ତ୍ତରେ କେନ୍ଦୁଝର ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ଅଶୋକ ବଳଙ୍କୁ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଲା ବିଜେଡି। ଶଙ୍ଖ ଚିହ୍ନ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାୱାରେ ଅଶୋକ ସହଜ ବିଜୟ ହାସଲ କଲେ। ଅଶୋକଙ୍କୁ 73,403 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ବିଶ୍ୱଜିତ ନାୟକଙ୍କୁ ମିଳିଥିଲା 42,679 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ବନ୍ଦିତା ପରିଡ଼ାଙ୍କୁ ମିଳିଥିଲା 28,486 ଭୋଟ।
ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ଖାଲି କୋରେଇ ନୁହେଁ, ସମଗ୍ର ଜିଲ୍ଲାବାସୀଙ୍କର ଅଛି ଏବଂ ବିକାଶମୂଳକ କାମରେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ବି ଦେଇଛନ୍ତି। ଯାଜପୁର ଜିଲ୍ଲା ସବୁ ସମୟରେ ଓଡ଼ିଶାରେ ଆଗରେ ଅଛି। ଆଶା ସେଇ ଆଧାରରେ ରଖିଛୁ, ଜନସାଧାରଣଙ୍କ ବିଶ୍ୱାସ ଅଛି ଆଗାମୀ ନିର୍ବାଚନରେ କୋରେଇ ସମେତ ଜିଲ୍ଲା ଅତି ସଫଳତାର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେବେ।
ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ଅଛି ଏବଂ ଏଠି ଭାଇଚାରାର ସହିତ ସମସ୍ତେ କାମ କରନ୍ତି।
ଏବଂ ଯିଏ ଯେଉଁ ମତବାଦ ଭିନ୍ନ ଥାଇପାରେ, ଭିନ୍ନ ମତବାଦ ତ ରହିବା ସ୍ୱାଭାବିକ ଏବଂ ଏହା ହିଁ ଗଣତନ୍ତ୍ର। କିନ୍ତୁ ସମସ୍ତେ ଏଠି ନିଶ୍ଚିତ ଭାବରେ ସୁଦୃଢ଼ ଭାବରେ ସଂଗଠନ ସହିତ ଅଛନ୍ତି।
2024 ନିର୍ବାଚନ ପାଇଁ ଏବେଠାରୁ ଅଙ୍କ କଷା ଚାଲିଲାଣି। ଅନେକଙ୍କ ମତ, ଏଠାରୁ ଯିଏ ବି ବିଜେଡି ପ୍ରାର୍ଥୀ ହେବ ତାର ବିଜୟ ସୁନିଶ୍ଚିତ। କିନ୍ତୁ ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବେ, ତା ହିଁ ଏବେ ଭୋଟରଙ୍କ ମନରେ ପ୍ରଶ୍ନ। 2009ରେ ପ୍ରୀତିରଞ୍ଜନ ଘଡ଼େଇ, 2014ରେ ଆକାଶ ଦାସ ନାୟକ ଏବଂ 2019ରେ ଅଶୋକ ବଳଙ୍କୁ ପ୍ରାର୍ଥୀ କରି ବିଜେଡି ହାଇକମାଣ୍ଡ ବାର୍ତ୍ତା ଦେଇଛନ୍ତି, କୋରେଇରେ କେହି ସ୍ଥାୟୀ ନୁହେଁ। ତେଣୁ 2024ରେ ଆକାଶ ଏବଂ ଅଶୋକଙ୍କ ମଧ୍ୟରୁ କାହାକୁ ରିପିଟ୍ କରିବ ଦଳ, ତା ଭୋଟରଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ସେପଟେ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବାକୁ ମନ ବଳାଇ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ସଂଗଠନକୁ ସଜାଡ଼ିବାରେ ଲାଗିଛନ୍ତି। ଗାଁ ଗାଁରେ ଚାରା ରୋପଣ ଏବଂ ବଣ୍ଟନ କାର୍ଯ୍ୟକ୍ରମ ମାଧ୍ୟମରେ ଆକାଶ ଏକ ପ୍ରକାରର ପ୍ରଚାର କରିବା ଆରମ୍ଭ କରିଦେଲେଣି। ଆକାଶ ଦାସ ନାୟକଙ୍କ ମିଶନ ସବୁଜ କୋରେଇ ରାଜନୀତି ପାଣିପାଗକୁ ଚଳଚଞ୍ଚଳ କରିଦେଇଛି। ପୁନଶ୍ଚ କୋରେଇରୁ ବିଧାୟକ ହେବା ପାଇଁ ଏକ ପ୍ରକାର ମନସ୍ଥ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଲଗାଇ ସବୁଜ କୋରେଇ କରୁଥିବା ଦେଖିବାକୁ ମିଳିଛି।
ରାଜନୀତିକୁ ଆସିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ସମାଜ ସେବା କରିବା, କିଭଳି ଭାବରେ ଜନ୍ମ ମାଟିର ସେବା କରିବା, ସେ ହିଁ ମୂଳ ଉଦ୍ଦେଶ୍ୟ ଥିଲା। 5 ବର୍ଷ ମଧ୍ୟରେ ମୁଁ ଯେତେବେଳେ ବିଧାୟକ ଥିଲି, ସେ ସମୟରେ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ସମସ୍ତଙ୍କ ପାଇଁ କାମ କରିବା ପାଇଁ, ଡେଭଲପମେଣ୍ଟାଲ କାମ କରିବା ପାଇଁ। ଏବଂ ବିଧାୟକ ନଥିଲା ସମୟରେ ମଧ୍ୟ ମୁଁ ଏଇ 5 ବର୍ଷ ମଧ୍ୟ ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିଛି, ସୁଖରେ ଦୁଃଖରେ ସବୁ ସମୟରେ ଛିଡ଼ା ହେଇଛି। ନିଶ୍ଚିତ ଭାବରେ ଯେତେ ସମ୍ମାନ ମିଳିଲେ ମଧ୍ୟ ବାହାରେ ସମସ୍ତେ ଚାହାନ୍ତି ଯେ ନିଜ ଅଞ୍ଚଳ ପାଇଁ କିଛି କରିବା ପାଇଁ, ନିଜର ଜନ୍ମ ମାଟି ପାଇଁ କିଛି କରିବା ପାଇଁ। ତ ନିଶ୍ଚିତ ଭାବରେ ମୋର ମଧ୍ୟ ଇଚ୍ଛା ରହିଛି ଆଗାମୀ ଦିନରେ ପୁଣି ଆଉ ଥରେ ସୁଯୋଗ ମିଳିବ ଜନ୍ମ ମାଟିର ସେବା କରିବା ପାଇଁ।
କୋରେଇ ସହିତ ସ୍ୱର୍ଗତ ଅଶୋକ ଦାସଙ୍କ ପରିବାରର ଘନିଷ୍ଠତା ବହୁ ପୁରୁଣା। ସେହି ଦୃଷ୍ଟିରୁ ଯାଜପୁର ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ତାଙ୍କ ବାପାଙ୍କ ଗଡ଼ରେ ବଡ଼ ପ୍ରଭାବ ରଖିଛନ୍ତି। ବବିଙ୍କ ଦାଦା ପୁଅ ଭାଇ ଭବପ୍ରସାଦ ଓରଫ ଲଲ ମଧ୍ୟ କୋରେଇ ରାଜନୀତିରେ ବେଶ୍ ସକ୍ରିୟ। ବିଭିନ୍ନ ସରକାରୀ କାର୍ଯ୍ୟ ଏବଂ ଦଳୀୟ ସମୀକ୍ଷା ସହିତ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା କ୍ଷେତ୍ରରେ ଲଲ ବେଶ୍ ତତ୍ପର। ନିକଟରେ ଗତ ଜୁଲାଇ 28ରେ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନରେ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ଓ ଲଲଙ୍କ ସହାୟତାରେ ବେଶ୍ ସଫଳତାର ସହ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଆକାଶଙ୍କ ସବୁଜ କୋରେଇ ଅଭିଯାନ ଏବଂ ବବିଙ୍କ ସମର୍ଥକଙ୍କ ରକ୍ତଦାନ କୋରେଇ ରାଜନୀତିରେ ଏକ ନୂଆ ସମୀକରଣକୁ ସୂଚନା ଦେଉଛି। ବିଜେଡି ଗଡ଼ କୋରେଇରେ ଭୋଟରଙ୍କ ମନରେ ଏବେ ଅନେକ ପ୍ରଶ୍ନ। ଯାଜପୁର ଭଳି ଆସନ ଛାଡ଼ି ବବି କ'ଣ କୋରେଇକୁ ଆସିବେ ନା ଅଶୋକ ବଳ ପୁଣି କୋରେଇରୁ ପ୍ରାର୍ଥୀ ହେବେ? ବର୍ତ୍ତମାନର ବିଧାୟକ ଅଶୋକ ବଳ ସମସ୍ତ ଗୋଷ୍ଠୀଙ୍କୁ ଗୋଟିଏ ଡୋରିରେ ବାନ୍ଧିବାକୁ ପ୍ରୟାସ କରି ବିଜେଡିକୁ ଏକ କରିବାର ପ୍ରୟାସ ଜାରି ରଖିଛନ୍ତି। ଅଶୋକ ବଳ ବିଜେପିରୁ ବିଜେଡିକୁ ଫେରି ଦଳୀୟ ଟିକେଟ୍ ହାସଲ କରିବାକୁ ସମର୍ଥ ହେଲେ ତେବେ ଆଗାମୀ ନିର୍ବାଚନ ପାଇଁ ଦ୍ୱିତୀୟ ବାର ଟିକେଟ୍ ହାସଲ କରିବାକୁ ସମର୍ଥ ହେବେ ବୋଲି ତାଙ୍କ ସମର୍ଥକ ବିଶ୍ୱାସ ରଖିଛନ୍ତି। ବର୍ତ୍ତମାନ ଅ ଆ ଦ୍ୱନ୍ଦ୍ୱ ଭିତରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଅଶୋକ, ଆକାଶ ଏବଂ ବବିଙ୍କୁ ନେଇ କୋରେଇରେ ଚର୍ଚ୍ଚା ଚାଲିଛି।
ମୁଁ ବିଧାୟକ ହିସାବରେ ମୋ ନିଜର ପତିଆରା ବୃଦ୍ଧି ପାଇଁ କହୁଛି ତା ବି ନୁହେଁ, ସାମଗ୍ରିକ ବିକାଶ ପାଇଁ ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ବହୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାହା ଯାହା ପ୍ରସ୍ତାବ ଯେଉଁଠି ମାଗିଛି ଆମେ ଯୋଗେଇଛୁ ଏବଂ ତାକୁ ସେ ସ୍ପର୍ଶକାତର ଭାବରେ ବିଚାର କରିକି ଜିଲ୍ଲାରେ ମୁଁ ଭାବୁଛି କେତେ ଗୁଡ଼ିଏ କ୍ଷେତ୍ରରେ ମୋତେ ଅଧିକ ଅନୁଦାନ ଦେଇଛନ୍ତି। ଏଇଠୁ ବି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ, ସାଧୁବାଦ ଜଣାଉଛୁ ଯେ ଗୋଟିଏ ପଛୁଆ ଅଞ୍ଚଳର ବିକାଶ ପାଇଁ ତାଙ୍କର ମାନସିକତା ଏବଂ ମନୋଭାବ ଆର୍ଥିକ ଅନୁଦାନ ଯୋଗାଇବାରେ କୋଉଭଳି ସହଯୋଗ ଦେଉଛନ୍ତି।
ସେପଟେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜେପି ବଳ କଷିବା ସ୍ଥିତିରେ ଥିବା ପରି ଲାଗୁନି। 2019 ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କ ପ୍ରୟାସରେ ଦଖଲରେ ଥିବା କୋରେଇ ବ୍ଲକ ଏବେ ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ବିଜେଡି କବ୍ଜା କରିନେଇଛି। ଅନ୍ୟପଟେ ସାଂଗଠନିକ କାର୍ଯ୍ୟ ହେଉ କି ମୋ ବୁଥ୍ ସବୁଠୁ ମଜବୁତ କେବଳ କାଗଜପତ୍ରରେ ଚାଲିଥିବାରୁ ଭୋଟର ବିଜେପିକୁ ବିଶ୍ୱାସକୁ ନେଇପାରୁନାହାନ୍ତି।
ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର କୋରେଇକୁ ଦଖଲ କରିବ। ପୂର୍ବ ଦିନରେ ମଧ୍ୟ ଦେଖିଛନ୍ତି, କୋରେଇ ବ୍ଲକର ଅଧ୍ୟକ୍ଷ ପଦ ଦଖଲ କରିଥିଲା। ଏ ବର୍ଷ 2024 ଯେଉଁ ନିର୍ବାଚନ ହେବ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ଇଏ ବିକାଶର ସରକାର ଚାଲିଛି। ଏଥର କୋରେଇବାସୀ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ।
କୋରେଇରେ କଂଗ୍ରେସର ସ୍ଥିତି ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀଠାରୁ ବେଶ୍ ଉନ୍ନତ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କ ଜନସମ୍ପର୍କରୁ 2019 ନିର୍ବାଚନରେ ଦଳ ସମ୍ମାନଜନକ ଭୋଟ ପ୍ରାପ୍ତ କରିଥିଲା। ବିଶ୍ୱଜିତ ନାୟକ ବିଜେପିରେ ଯୋଗ ଦେବା ପରେ ଆଗାମୀ ନିର୍ବାଚନରେ କଂଗ୍ରେସରୁ ସେ ଏକମାତ୍ର ଦାବିଦାର ପ୍ରାର୍ଥୀ ରହିଛନ୍ତି।
କଂଗ୍ରେସ ଦଳ ସଦାସର୍ବଦା ଲୋକ ସାଙ୍ଗରେ ଥାଆନ୍ତି। ଯେଉଁ ଆପଣ କହୁଛନ୍ତି 2024 କଥା, 2024ରେ ଆମର ବର୍ତ୍ତମାନ ବୁଥ୍ କମିଟି ଚାଲିଛି, ଆରମ୍ଭ ଚାଲିଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଯେହେତୁ ଯାହାକୁ ଆମର ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ କାମ କରୁଛୁ। ଦେଖନ୍ତୁ, ଏଇଟା ତ ନ୍ୟାସନାଲ୍ ପାର୍ଟି, କିଏ ପ୍ରାର୍ଥୀ ହେବ ତ ସେ କଥା ମୁଁ ନିଜେ କହିବିନି, କାରଣ ମୋତେ ଦେଇଛନ୍ତି ଦାୟିତ୍ୱ କାମ କରିବା ପାଇଁ ଦଳର। ମୁଁ ଦଳର କାମ କାର୍ଯ୍ୟ କରୁଛି। ଯେଉଁ ସଂଗଠନ ଯେତେବେଳେ ଯାହା ନିର୍ଦ୍ଦେଶ ଆସୁଛି ପିସିସିରୁ, ସେ କାର୍ଯ୍ୟ ମୁଁ କରୁଛି। ଟିକେଟ୍ ଦେବା କଥା ହାଇକମାଣ୍ଡଙ୍କର, ସେଇ କଥା ମୁଁ କହିପାରିବିନି, କାରଣ ମୁଁ ବର୍ତ୍ତମାନ ଯେହେତୁ ମୋତେ 2019ରେ ଟିକଟ ଦେଇଥିଲେ, ମୁଁ ଲଢ଼ିଥିଲି, ତାପରେ କାହାକୁ ଟିକେଟ୍ ଦେବେ, କିଏ ପାଇବ, ସେ କଥା ତ ହାଇକମାଣ୍ଡ ଜାଣନ୍ତି।
ବିଜେପି ଓ କଂଗ୍ରେସ ଠାରୁ ବିଜେଡି ଆଗରେ ରହିଥିଲେ ହେଁ କିଏ ହେବ ପ୍ରାର୍ଥୀ ତାକୁ ନେଇ ଭୋଟରଙ୍କ ମନରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି।
ଏଇ ନିର୍ବାଚନ ମଣ୍ଡଳୀରେ ଏଠି ବିଜେଡ଼ିର ସ୍ଥିତି ବହୁତ ଭଲ, କିନ୍ତୁ ବିଜେଡ଼ିରେ ଯିଏ ଆମର ଅଛନ୍ତି ବିଧାୟକ ମହାଶୟ, ସିଏ ତାଙ୍କ କାର୍ଯ୍ୟ କରିବାକୁ ଗଲାବେଳକୁ ଆଉ କିଛି ମୁଷ୍ଟିମେୟ ଲୋକ ଆ ଭିତରେ ପଶିକି ଦୁନିଆ ପ୍ରକାର କୋରେଇରେ ଡିଷ୍ଟର୍ବାନ୍ସ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଦଳ ପାଇଁ ଆଗ ଭବିଷ୍ୟତକୁ କ୍ଷତି ହେବାର ସମ୍ଭାବନା ଅଛି। କର୍ମୀମାନେ ବହୁତ ଏଠି ଅସନ୍ତୁଷ୍ଟ ଅଛନ୍ତି। ସେ କର୍ମୀମାନଙ୍କୁ ଏଠି କେହି ଦେଖୁନାହାନ୍ତି। କର୍ମୀମାନଙ୍କ ପ୍ରତି ଯଦି ଦୃଷ୍ଟି ଦେବେ, ତାହେଲେ ଇଏ ଦଳ ଏ କୋରେଇରେ ଆହୁରି ସଂଗଠିତ ହେବ।
ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଯିଏ ଅଛନ୍ତି ବନ୍ଦିତା ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସିଏ ବିଭିନ୍ନ ସମୟରେ ତାଙ୍କ ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି ଏବଂ ଦଳ ଯେହେତୁ ରାଜ୍ୟସ୍ତରରେ କ୍ଷୀଣ ରହିଛି, ତେଣୁ ସେ କ'ଣ ହେବ ନିର୍ବାଚନ ତ ଅଲଗା କଥା, କିନ୍ତୁ ତାଙ୍କର ଯେଉଁ ସ୍ଥିତି ଅଛି, ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି, ସେ ସବୁବେଳେ ଲାଗିକି ରହିଛନ୍ତି କେମିତି ତାଙ୍କର ସେଇଟା ରହୁ। ନିର୍ବାଚନ କ'ଣ ହେବ କ'ଣ ନାହିଁ ଭୋଟରଙ୍କ ଉପରେ ନିର୍ଭରଶୀଳ। ଭୋଟର ଯାହାକୁ ମତଦାନ କରିବେ ସେ ହେଉଛି ନେତା ହେବ, ସେ ବିଜେଡ଼ି ହେଉ ବା ବିଜେପି ହେଉ ବା କଂଗ୍ରେସ। କିନ୍ତୁ ଯଦି ସ୍ଥିତି ଦେଖିବା, ତେଣୁ ଆପାତତଃ କଂଗ୍ରେସ ବିଜେପି ଅପେକ୍ଷା ବିଜେଡ଼ି ସ୍ଥିତି ମଧ୍ୟ ଭଲ ଅଛି।
2024 ନିର୍ବାଚନ ମାହୋଲ ତ ଏବେ ସରଗରମ ହୋଇଗଲାଣି କୋରେଇରେ। ଜନସାଧାରଣ ଏବେ ତତ୍ପର ହୋଇଯାଇଛନ୍ତି ଆଗାମୀ ନିର୍ବାଚନକୁ ନେଇ। ଆପଣ ଦେଖୁଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି କୋରେଇବାସୀ ସବୁବେଳେ ବିଜୁ ଜନତା ଦଳକୁ ପ୍ରାୟୋରିଟି ଦେଇ ଆସିଛନ୍ତି। ବିଜୁ ଜନତା ଦଳ ଏଠି ତିନି ତିନି ଥର ବିଜୟ ହେଇଛି। ମେଣ୍ଟ ଥିଲାବେଳେ ବି ଆପଣ ଦେଖିବେ, ସଞ୍ଚିତା ମହାନ୍ତିଙ୍କୁ ଜିତା ଯାଇଥିଲା। ତାପରେ ଦ୍ୱିତୀୟ ଥର ଆପଣ ପ୍ରୀତିରଞ୍ଜନ ଘଡ଼େଇ, ମାନ୍ୟବର ମନ୍ତ୍ରୀ ଯିଏ ବର୍ତ୍ତମାନ ସୁକିନ୍ଦାରେ ଅଛନ୍ତି, ତାଙ୍କୁ ମଧ୍ୟ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରାହେଇଥିଲା। ତା ପରବର୍ତ୍ତୀ ସମୟରେ ଆକାଶ ଦାସ ନାୟକଙ୍କୁ ମଧ୍ୟ ଭୋଟ ଦେଇ ବିଜୟ କରାହେଇଥିଲା। ଏବେକାର ମାନ୍ୟବର ବିଧାୟକ ଆମର ଅଶୋକ ବଳଙ୍କୁ ମଧ୍ୟ ବହୁ ମାତ୍ରାରେ ଭୋଟ ଦେଇ ବିଜୟ କରାଯାଇଥିଲା। ତେଣୁ କୋରେଇରେ ସବୁବେଳେ ବିଜୁ ଜନତା ଦଳ ପ୍ରତି ଆମର ଆସ୍ଥା ରଖିଛନ୍ତି ଜନସାଧାରଣ ଏବଂ ବିଜୁ ଜନତା ଦଳ ଉପରେ ବିଶ୍ୱାସ ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆମେ ପସନ୍ଦ କରୁ। ତେଣୁ 2024 ମଧ୍ୟ ସେହି ପରିସ୍ଥିତି ହେବ।
ଆଗାମୀ 2024 ନିର୍ବାଚନରେ ଫଳାଫଳ କ'ଣ ହେବ, ଏହା ତ କୋରେଇର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛି ବାର୍ତ୍ତା। ବିଗତ ଦିନରୁ ଅଦ୍ୟାବଧି ପର୍ଯ୍ୟନ୍ତ, ବିଗତ ଦିନରେ ଯେ ବିଧାୟକ ଥିଲେ ରାମଚନ୍ଦ୍ର ଖୁଣ୍ଟିଆଙ୍କ ପରଠାରୁ ଅଦ୍ୟାବଧି 2019 ନିର୍ବାଚନ ପର୍ଯ୍ୟନ୍ତ ସମସ୍ତ ବିଧାୟକ ପ୍ରାର୍ଥୀମାନେ ଆଣ୍ଟି କଂଗ୍ରେସ ଏବଂ ଆଣ୍ଟି ବିଜେପିରେ ବିଜୁ ଜନତା ଦଳର ଏବଂ ଜନତା ଦଳରୁ ଅଶୋକ ଦାସଙ୍କ ଅମଳରୁ ଜନତା ଦଳ, ତାପରେ ବିଜୁ ଜନତା ଦଳ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛନ୍ତି। ବର୍ତ୍ତମାନର ବିଧାୟକ ଯେ ଅଶୋକ ବଳ ଅଛନ୍ତି, ମାନ୍ୟବର ବିଧାୟକ ଅଶୋକ ବଳ, ତାଙ୍କ କାର୍ଯ୍ୟକ୍ରମକୁ ସେ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି। ବିକାଶମୂଳକ କାର୍ଯ୍ୟକୁ ଦୃଷ୍ଟିରେ ରଖି ସାରା କୋରେଇରେ ଉନ୍ନତିର ଆଗାମୀ ଚରମ ସୀମାରେ ପହଞ୍ଚିଛି। ସମସ୍ତ କାର୍ଯ୍ୟକୁ ବିଧାୟକ ନିଜେ ତଦାରଖ କରୁଛନ୍ତି। ଆଶା କରୁଛୁ 2024 ନିର୍ବାଚନରେ ପୁଣି ବିଜେଡ଼ି ବାଜିମାତ ମାରିବ।
ପ୍ରତି ସାଧାରଣ ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନକୁ ନେଇ କୋରେଇ ବିକାଶରେ ବାଧକ ସୃଷ୍ଟି ହେବା ଚର୍ଚ୍ଚା ହୁଏ। ତେବେ ଚଳିତ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳରୁ ପୁଣି ନୂଆ ମୁହଁ ପ୍ରାର୍ଥୀ ଭାବେ ଉଭା ହେବେ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।